ଅଜ୍ଞାନୀ ମାନି ସେହି ଦ୍ୱାରପାଳ ହଟାଇ, ଅଜ୍ଞାନୀ ମାନି ସେହି ଦ୍ୱାରପାଳ ହଟାଇ, ଧସାଇ ପଶିଲା ହର କାନନ କାନନ କାନନ। ଏହା ଦେଖି କୋପ ଚିତ୍ତ ହେଲେ ଶଙ୍କର, ଆହା ହେଲେ ଶଙ୍କର, ରାଗରେ କମ୍ପି ଉଠିଲା କୈଳାସପୁର। ଅଜ୍ଞାନୀ ମାନି ସେହି ଦ୍ୱାରପାଳ ହଟାଇ, ଅଜ୍ଞାନୀ ମାନି ସେହି ଦ୍ୱାରପାଳ ହଟାଇ, ଧସାଇ ପଶିଲା ହର
କାନନ କାନନ କାନନ।
ଆସ ଆସ ବେନି ବାଳି ନ କର ଡେରି, ଆହା ନ କର ଡେରି, ମୋ ସହିତ ଯିବେ ତୁମେ ଉଦ୍ୟାନଗିରି। ଦୁର୍ଯ୍ୟୋଧନକୁ ହଇ ସ୍ୱାମୀ ଦେବୀ ଭେଟାଇ, ଦୁର୍ଯ୍ୟୋଧନକୁ ହଇ ସ୍ୱାମୀ ଦେବୀ ଭେଟାଇ, ଭୋଳା ଶଙ୍କରକୁ କରିଣ ଧ୍ୟାନ ଧ୍ୟାନ ଧ୍ୟାନ।
ଶୁଣ ଶୁଣ।
ତେବେ ଆସ ବେନି ବାଳି।
ତେବେ ଚାଲନ୍ତୁ ଋଷିବର।
ଆଲୋ ମା, ଇଏ କଣ ତମ ସ୍ୱାମୀ?
ହଁ ଋଷିବର। ନା ଋଷିବର।
ଚିହ୍ନ ଚିହ୍ନ ସଖୀ ଆଗ ଭଲ କରି, ଆଗ ଭଲ କରି, ଦିଶୁଛନ୍ତି
ତୁମ୍ଭ ପ୍ରାଣନାଥ ପରେ।
ଏହି ବେଶ ସେ ସାଧୁ ଦେଖ ସହି, ଆଗ ଦେଖ ସହି, କି ପାଇଁ କରୁଛୁ ସହି ନାହିଁ।
ଏତେ କହି ମୁଖରୁ ଫେଡ଼ିଲେ ବାସ,
ସେ ଫେଡ଼ିଲେ ବାସ,
ଚିହ୍ନିଲେ ସେ ଆପଣାର ପ୍ରାଣ ଈଶ।
ଆଲୋ ମା, ଆକୁ ତ ସର୍ପଘାତ ହୋଇଛି, ବିନା ମାଳିନ ଆସି ଜଳଶାୟୀ ନ କଲେ ଇଏ ଭଲ ହେବ ନାହିଁ।
ମୋ ପୁତ୍ରଙ୍କୁ ଟିକେ ଡାକିଦେବ କି?
ଆଲୋ ମା, ତୋ ପୁତ୍ର ନାମ କଣ?
ମୋ ପୁତ୍ର ନାମ ହେଉଛି କାହ୍ନୁ।
ଆରେ ବୋ କାହ୍ନୁ।
କାହ୍ନୁ ଆସେ ଲଣ୍ଡ ବଣ୍ଡରେ ଲୋ ବଣ୍ଡରେ,
ମାମା ବୋଲି ତୁଣ୍ଡରେ।
ମୋ ନାମ କାହ୍ନୁ ଗଲା ବସ।
ଦାଣ୍ଡରେ ହୋ ଦାଣ୍ଡରେ, ମାମା ବୋଲେ ତୁଣ୍ଡରେ।
ମା ଛାଡ଼ିଗଲା।
ବା ଛାଡ଼ିଗଲା, ମା ଛାଡ଼ିଗଲା।
ଛିଡ଼ା ଟୋପି
ଖଣ୍ଡେ ମୁଣ୍ଡରେ ହୋ ମୁଣ୍ଡରେ,
ମାମା ବୋଲି ତୁଣ୍ଡରେ।
ପିନ୍ଧିଛି ଜାଙ୍ଗିଆ
ଆଉ ବଡ଼ ରାଗିଆ।
ଛିଡ଼ା
ଟୋପି ଖଣ୍ଡେ ମୁଣ୍ଡରେ ହୋ ମୁଣ୍ଡରେ,
ମାମା ବୋଲି ତୁଣ୍ଡରେ।
ଉତ୍ସବ
କଇ ମାକୁ ନ ପାଏ।
ଡାକି ଡାକି
ଗଲି ପଣ୍ଡରେ ହୋ ପଣ୍ଡରେ, ମାମା ବୋଲେ ତୁଣ୍ଡରେ।
ମା, ମା।
ବାପା କାହ୍ନୁ, ଗଲୁ ମହାପାତ୍ରଙ୍କୁ ଟିକେ ଡାକିଦେବୁ।
ମାଳି ମାତ୍ରେ, ମାଳି ମାତ୍ରେ, ଶୀଘ୍ର ଶୀଘ୍ର ଆସେ ମାଳି ମାତ୍ରେ।
ମହାପାତ୍ରେ, ମହାପାତ୍ରେ, କିଏ ଡାକୁଛି?
ମହାପାତ୍ରେ, ମହାପାତ୍ରେ।
ଏତେ ରାତ୍ରେ କାହାର ଯେ କାର୍ଯ୍ୟ ପଡ଼ିଛି?
ତୁଣ୍ଡ
ମହାପାତ୍ରେ, ମହାପାତ୍ରେ। ଆମ ସାଙ୍ଗେ ଅଛି ନାତି, ଆମ୍ଭେ ମହାପାତ୍ର ଜାତି।
ଆମ୍ଭେ ମହାପାତ୍ର ଜାତି।
ଏତେ ରାତ୍ରେ କାହାର ଯେ କାର୍ଯ୍ୟ ପଡ଼ିଛି? ମହାପାତ୍ରେ, ମହାପାତ୍ରେ। ଆମ ନାମ ନାରଣ ମାଳି, ନୀତି ପଡ଼େ ପୂଜା ପାଳି, ନୀତି ପଡ଼େ ପୂଜା ପାଳି। ଆମ ନାମ ନାରଣ ମାଳି, ନୀତି ପଡ଼େ ପୂଜା ପାଳି, ନୀତି ପଡ଼େ ପୂଜା ପାଳି।
ଦିନ କାଟୁଛି ମହାପାତ୍ରେ ମହାପାତ୍ରେ। ଏ ଶଳା ନାତି ମୋହର ବାଳୁଙ୍ଗା ଏକ ନମ୍ବର, ବାଳୁଙ୍ଗା ଏକ ନମ୍ବର। ଆଇଚୁ ଜୁଆରେ ତ ହାତ ମାରୁଛି ମହାପାତ୍ରେ ମହାପାତ୍ରେ।
ହାତ ମାରୁଛି।
କିଏ ହୋ ଆମକୁ ଡାକୁଥିଲା ଏତେ ରାତିରେ?
ମହାପାତ୍ରେ,
ଆହ,
ଆମେ ଡାକୁଥିଲୁ।
କଣ ପାଇଁ ଡାକୁଥିଲ କିଏ?
କଣ ପାଇଁ ଡାକୁଥିଲୁ?
ହଁ,
ତମେ ଏ ଗାଁର ସେବକଟି?
କଣ କହିଲ?
ତମେ ଏ ଗାଁର ସେବକଟି?
ଆ ବାପା ଅଜା 27 ପୁରୁଷରୁ ଆମେ ଏଇ କାମ କରିକି ଯାଉଛୁ ଟି।
ତାହେଲେ ଏଇ ଗାଁର ତମେ ସେବକ?
ତମେ ପଚାରୁଛ ପୁଣି ଆହୁରି।
ନାଇଁ, ଗାଁ ସେବା ଚାଲିଛି ନା ନାଇଁ ବନ୍ଦ ଅଛି?
ଚାଲିଛି।
କଣ ସେପାଟେ ମନା କରୁଛନ୍ତି ଗାଁ ସେବା ନାହିଁ ବନ୍ଦ ଅଛି ବୋଲି?
ଇଏ କହିଲା ଲେମ୍ବୋଡି ଗଉଡ଼ିଆ ପୁରା କରିକି ଆସିଲୁ,
ଯେ ସେପାଟେ ମାନେ ମନା କଲେ, ମଉସା ମନା କଲେ, କହିଲେ ଆମ ଗାଁ ସେବା ହଉନି।
ସେବା ହଉନି।
ନାଇଁ,
ସେ ଘରେ ରହୁଥିବେ, ଦେଖିପାରୁନଥିବେ।
ସେ କଣ ବିଲ ଆଡେ ଯାଇଥିଲେ ନା କଣ କହୁଛନ୍ତି, କଣ ସେବା ହଉନି କିଛି ନାହିଁ।
ଆମେ ଆସିକି ସାଙ୍ଗେ ସାଙ୍ଗେ କରିକି ଯାଉଛୁ। ଆଉ ତମର କଣ କାମ ଥିଲା?
ଆମର ଜଣେ ଘାଉରିଆ ପଡିଛି।
ଘା ଉଡ଼ିଆ ପଡିଛି, ଆମେ କଣ କରିବୁ?
ହଁ, ତମେ ଟିକେ ଜଳସାଇ ମାସାଇ କରନ୍ତ।
ଜଳ ସେଇ କରିବୁ?
ହଁ, ତାଙ୍କର ଅଛନ୍ତି, ସେଠି ଝିଅ ବଇଛନ୍ତି।
ଆଉ ତାଙ୍କର କିଏ ଅଛନ୍ତି କି? ରାଣ୍ଡ ହେଇଥାଲ ଝିଅ।
ଏ ମହାପାତ୍ରେ, ତମେ କେଡେ ମାଳୁଆ ଲୋକ କିଏ?
ଆଉ କଣ ହେଲା କି?
କଣ ରାଣ୍ଡ ହେଇଥିଲ ଝିଅ କଣ ଇଏ?
ଆଉ କିଛି ଭୁଲ କହିଦେଲି ବୋଧେ।
ନାଇଁ, ଠିକ ଅଛ।
ଏ ନାତି ଠିଆ ହେଇପଡେ। ସାରେ ପାଟିରୁ ଖସି ଯାଇଥିଲା।
ହଁ,
ଐସୁଲକ୍ଷଣୀ ହେଇଥାଲ ଝିଅ।
ଶୁଣ ହେ ମାଳି ମଉସା, ଅରଣ୍ୟ ମଧ୍ୟରେ ପଡ଼ିଛି ଦଶା ମଉସାଏ, ତୁମକୁ କରିଛୁ ଆଶା ମଉସାଏ।
ମାଳି ବୋଲନ୍ତି ବଚନ ଲିଙ୍ଗ ପୋଛା ଖଣ୍ଡେ ଦେବୁ ବହନ ନାରୀ ଦାନ ବହନ କରି ଭୁବନ ନାରୀ ମାନ।
ଲିଙ୍ଗ ପୋଛାକୁ ତୁମର ଦିଅଣା ପଇସା ଦେବୁ ସତର ମହାପାତ୍ରେ, ସୁଦୟା କରିବ ମତେ ମହାପାତ୍ରେ।
ଆରେ ନାତି ଚାଲ ଚାଲ ପଳେଇବା।
ଓ ମହାପାତ୍ରେ, କୁଆ ଯାଉଛ?
ଆରେ କଣ ତୁ ଭିଡ଼ିକି ଧରି ପଳେଇ ଯାଉଛୁ? ଆରେ
କୁଆ ଯାଉଛ? କୁଆଡେ କୁଆ ଯାଉଛ?
ଆଉ ବୁଝିଲ ସାରେ, ପଛପଟୁ କଣ ପାଇଁ ଡାକୁଛ କହିଲ?
ହଁ, ପଛାଡୁ ଆମର ତ କଣ, ଆମେ କଣ କହିଲୁ କଣ ନାହିଁ, ତମେ ପଳେଇଛ କଣ ପାଇଁ?
ଆଜିକାଲି ଦୁନିଆ କଣ ହେଲା ଜାଣିଛ?
କଣଟେ ହେଇଛି କି ଦୁନିଆ?
2026 ହେଲା ବା।
2026 ଏଇଟା
ଆଉ ଏ କଣ ଜାଣୁଛ ସାରେ, ଏ ମାଇପି ଦିଟା କହୁନ୍ତି 2 ଘଣ୍ଟା ପଇସାରେ ଆମେ କାମ କରିକି ଯିବୁ ଏଠି।
ତାଙ୍କ ଅମଳରେ ଚଳୁଥିଲା,
ତାଙ୍କ ଅମଳରେ ଚଳୁଥିଲା, ଏବେ ଆଉ ହବନି ବିଲକୁଲ।
ଆମ ଅମଳରେ ଚଳୁନି। ହଁ ଛାଡ଼, କେତେ ଟଙ୍କା ଦେଲେ କଣ ପୂଜା ଜଳସାଇ ହବ କେମିତି କଣ?
ଆମେ ଯାହା ଯାହା କହିବୁ ଦବ ତ?
ହଁ, ଅଛନ୍ତି ତାଙ୍କର ଆମର ମେମ୍ବର ଅଛନ୍ତି ନା, ମଧୁବାବୁ ଅଛନ୍ତି ମେମ୍ବର ଆମର।
ଏଠି 12 ନମ୍ବରରେ ବିଜେ କରିଛନ୍ତି, ତାଙ୍କ ପାଇଁ ପତନୀ ଖଣ୍ଡେ ଭୋଗରାଗ ଯାହା ଦରକାର ଜାଣିଥିବେ,
ହଁ ହଁ, କିଣିଛନ୍ତି ଭୋଗରାଗ। ଭୋଗରାଗ କଣ ଦରକାର? ଭୋଗରାଗ ହଁ ହଁ,
ନଡ଼ିଆ, କଦଳୀ, ଫୁଲ, ବେଲପତ୍ର, ଧୂପକାଠି, ଆଉ ଗୋଟେ ରହିଗଲା ଦକ୍ଷିଣା
କଣଟେ? ଚନ୍ଦନ ଦରକାର ନାହିଁ ବୋଧେ?
ଚନ୍ଦନ କାଲିଠୁ ଥୋଇଛି ମୁଁ।
ଘୋରିଥିଲ?
ହଁ ହଁ।
ହଉ ଠିକ ଅଛି।
ଆଉ ମୋ ପାଇଁ ଗାମୁଛା ଖଣ୍ଡେ ଆଣିବେ।
କେତେ ହାତ? 6 ହାତ ନା 5 ହାତରେ?
ଯାହା କହିପାରିବ, 4 ହଉ ଚଳିବ।
ଚଳିବ ତ?
ଆଉ ନାତି ପାଇଁ, ଆରେ ଟିକେ ଠିଆ ହେଇକି କହ, ନହେଲେ ମିଳିବ।
ମହାପାତ୍ରେ,
ନାତି ପାଇଁ ନାଇଟି ହଳେ।
ନାତି ନାଇଟି ପିନ୍ଧିଲାଇଁ?
ଆଉ ସିଏ ସବୁ ଚଳଉଛି ବା, ଅନ୍ଧ ପା, ସିଏ କଣ ଜାଣିବ?
ଓହୋ, ସେଇଆ ହେଇଛି ଆଉ।
ଯାହା ଗଳି ଦେଲେ ବି ସେ ଗଳେଇ ଦଉଛି।
ଅଜାଲୋ, ଆଇ ପାଇଁ।
ହଁ, ଆଇ ପାଇଁ କଣଟା ରହିଲା କି?
ହଁ, ଆଇ ପାଇଁ ରହିଲା ଜରି ଛାୟା ବ୍ଲାଉଜ ଆଉ ଲୁଗା ଖଣ୍ଡେ। ଆଉ
ହେ ମହାପାତ୍ରେ,
ତୁ ତ ଭାରି ଉପରେ ଅଛୁ।
ମହାପାତ୍ରେ, ଇଏ ତମ ଝିଅର ପୁଅ ନା ପୁଅର ପୁଅ?
ହଁ, ଇଏ ତମେ ସାରେ ଯାହା ଭାବିବ, ମୁଁ ଆଉ ଜାଣିନି, କହିପାରିବିନି।
ହଁ,
ସବୁ ଆଣିକି ଦେବେ ତ?
ଦେବେ ଦେବେ, ସବୁ ଦେବେ।
ଦେବେ?
ହଁ ହଁ, ଜଳସାଇ କର।
ଜଳସାଇ କରିବୁ? ଆଉ ବୁଝିଲ ସାରେ,
କଣ ହେଇଛି?
ଆଉ ତମେ ଏତେ ରାତିରେ ଡାକିଲ ଯେ ମୁଁ ମୋ ଢାଳଟାକୁ ଭୁଲି ଯାଇଛି, ଜଳସାଇ କରିବି କେମିତି?
ହଁ,
ମୁଁ ଆମର ଭାଇନାଙ୍କୁ ଟିକେ ଡାକୁଛି।
କୋଉ ଗାଁ ଭାଇନା?
ଆ ମାଳି, ସେ ଭେରପଡ଼ା ମାଳି ଏଇନୁ ଆସିବେ।
ଆସିବେ?
ଆ ମାଳି ଆସ ହରି, ଆସ ହରି। ଆ ମହାପାତ୍ର କୁଆଡେ ରହିଯାଇଥିଲ କି?
ଅଜା, ଆଉ ତମେ ତ ଡାକିଲନି, ପଇସା ବିକଳରେ ଆଉ ଜରିଆ କଣ?
ହଁ
ଆଉ ତମେ ତ ଆଇଛ ଆଉ ମଙ୍ଗଳେଶ୍ୱର ଆଉ।
ହେ ମହାପାତ୍ରେ, ଆଙ୍କର କୋଉ ଗାଁ?
ହଁ, ଆଙ୍କର କେନ୍ଦୁଆ।
ହଁ
ନାଇଁ, ଆମର ଜମ ସାଇ ଯୋଉ ଜଙ୍ଗଲ ଭିତରେ ସେଇଆଡ଼େ
ହାଟକୁ
ହରେ ରାତି, ହରେ ରାତି ଭାଇନା, ଓ ଢାଳ ଆଣିଛ?
ହାଟକୁ ରହବ କଲା ହାଟକୁ। ହଁ ଯା, ଆଉ ପୁରା ଫୁଲ।
ପାଣି ଫୁଲ ଅଛି? ତାହେଲେ ଜଳସାଇଟା କରିବା ଆଜି।
ହଁ ଯା,
ମହାପାତ୍ର, ଟିକେ ଶୁଣୁନ, କାଇଁ ଅତର୍ଚ୍ଚା ହଉଛନ୍ତି?
ହଁ,
କୁଆଡ଼େ ପଳେଇବ ନା କଣ? ଦକ୍ଷିଣା ନବ, ସବୁ କରିବ, କୁଆଡ଼େ ପଳେଇବ ନା କଣ ତମେ?
ଆହୁରି ଗୋଟେ କିଛି ନାହିଁ, 2 ଘଣ୍ଟା କରିଦେବୁ ଏଇଠି।
ନାଇଁ, ମହାପାତ୍ରର କୋଉ ଗାଁ ଆକ୍ଚୁଆଲି?
ମହାପାତ୍ର ଘର ତମେ ଚିହ୍ନି ପାରିବନି।
ନାଇଁ।
ହାଟକୁ
ବୁଝିଲ
ରହୁନୁ, ଖାଲି ହାଟକୁ ହାଟକୁ ହଉଛି। ଏଇଟା କଣ ହାଟ ନା ବଜାର କହିଲୁ?
ସାରେ, ତମେ ତ ଚକୁଳି ଖାଇବା ଲୋକ, ଏତେ କାହିଁ ବିନ୍ଧ ଗଣୁଛ କହିଲ?
ହଁ, କାଇଁ ମତେ ଚିହ୍ନିଲା ଲେଖା ଟିକେ ଲାଗିଲେ।
ଚିହ୍ନିଲେ ଲେଖା ଲାଗିଲା, ଟିକେ ଚଷମାଟା ଖୋଲିଦେଲ।
ହଁ, କାଇଁ କହିଲ
ନାଇଁ ନାଇଁ, ସେ ଚିହ୍ନି ହିନ୍ଦି ବୋଲି କହିଲେ ନା, ନହେଲେ କଣ?
ଆସ ଟିକେ
ମହାପାତ୍ରେ?
ହଁ,
ବସି କଥା ହେଇଯିବ।
ଆଖିରେ ଚଷମା, ବେକରେ ଚଷମା ଦେଖ ମାଳି।
ଡବଲ ବାରେଲ, ଆଉ ପୁରା ଡବଲ ବାରେଲ।
ଆଉ ବୁଝିଲ ସାରେ, ଆଉ ସବୁ ଯାହା କଲ ଛାଡ଼, ଭୋଗରାଗ ଟିକେ ଆଣ, କହ, ଆମେ କରିକି ଯିବୁ।
ହଁ, ମଧୁବାବୁ କୁଆ ଗଲ?
ଆସ ଟିକେ ବସି କଥା ହେଇଯିବ।
ମଧୁବାବୁ,
ଆଉ ଲୁଚନି ଲୁଚନି, ଜଲ୍ଦି ଆଣିକି ଆସ ହରି।
ଭୋଗରାଗ ଦକ୍ଷିଣା ଦେଇକି ଆସ।
ନାଇଁ, ଏଇନେ କହିଲାଠୁ ବିଲ ଆଡ଼କ ପଳେଇଲେ ଏଇନେ ନୁଚିକି ସାଙ୍ଗେ ସାଙ୍ଗେ। ନାଇଁ, ବିଲ ଆଡ଼କ।
ଆସ ଟିକେ ବସି କଥା ହେଇଯିବ।
ମହାପାତ୍ରେ,
ହଁ,
କଣ ଟିକେ ପାଲା ମାଲା ଟିକେ କରୁନ?
ପାଲା କରିବୁ।
ତ ଭୋଗ ଆଣିନାହାନ୍ତି, ପାଲା ମାଲା ଟିକେ ଚାଲୁ।
ଅଜା।
ମାଳି ତହୁଁ ଗଲେ ଚଳି, ଶିବଙ୍କ ମନ୍ଦିରେ ବହନ ମିଳି, ଉଚ୍ଚ ସ୍ୱରେ ଡାକନ୍ତି ରଖ କପାଳି, ଉଚ୍ଚ ସ୍ୱରେ। ଦୁଦୁରା ଗୟସ ନେଇ ପ୍ରଭୁଙ୍କ ପରେ ମଣ୍ଡନ କରାଇ ବିନୟରେ, ଜଳସାଇ ଆରମ୍ଭଇ।
ବିନୟରେ।
ଆଉ ବୁଝିଲ ସାରେ,
ହଁ, କଣ ହେଇଛି କି?
କଣ ନଡ଼ିଆ କଦଳୀ ସବୁ ଦେଖାଯାଉଛି।
କମଳା ଦେଇଛନ୍ତି
ହାଟକୁ
ଆଉ ଦକ୍ଷିଣାଟା କୁଆଡ଼େ ଗଲା ଆମର?
ଉପରେ ପରା ଦେଶୀ
କେତେ ଏଇଟା? 50।
ଆଉ କେତେ ଦେଇଥାନ୍ତେ?
ସେ ଭାଇ ମଧୁ ଭାଇ ରଖିଦିଅନ୍ତୁ ଏଇଠି, ଆମେ ଯାଉଛୁ, ଠାକୁର ଉଠେଇବେ।
ଆସ ଟିକେ ବସି କଥା ହେଇଯିବ।
ଆଉ ଡାକିବନି ପଛପଟ।
କୁହାଯିବ କି?
ଆସ ଟିକେ ବସି କଥା ହେଇଯିବ।
ମହାପାତ୍ରେ, ଶୁଣ, ଇଆଡ଼େ ଶୁଣ।
ଆରେ ତୁ ତ ଯାହା କରୁଛୁ ଆଉ ରଖେଇ ବସେଇ ଦଉନୁ। ଆ ସାରେ।
ହଁ।
ଆ ମେମ୍ବର ବାବୁ କଣ ଏତିକି ଦେଇଛନ୍ତି କିଏ?
ରାତିରେ ଦେଇଥିଲେ 200 ଟଙ୍କା।
ରାତିରେ?
ହଁ।
କାହାକୁ ଦେଇଥିଲେ?
ସେ ଦେଇଥିଲେ ତାଙ୍କ ଯୋଉ ସଫା ସଫା କରିକି ଗଲେ।
ତାହେଲେ ଏଇଠି ଥୋଇ ଦଉନ ସେଇଟା ଆଣିକି।
ଅଜା।
ସେ ଦେବେ ଆଉ ସେ ଦେବେ।
ହେଇଯିବ। ହଁ। ଆଉ ତାଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା।
ତମକୁ ଦେଲେ ପରା 50 500 କଣ ଦେଇଛନ୍ତି।
ଆଉ ଦୀନବନ୍ଧୁ ମାଳି ଯୋଉ ଆଇଥିଲେ, ସେ କଣ ମାଗଣା କରିକି ଯାଉଛନ୍ତି?
ହଁ। କାହିଁ, ସେ ଯେତେବେଳେ ଭୋଗ ପୁଡ଼ାଟେ ନେଇକି ଯାଉଛନ୍ତି।
ଭୋଗ ପୁଡାଟେ?
ହଁ।
ଆମକୁ କୋଉ ପୁଡା ଦେଇଛ?
ତମକୁ କଣ ନ ଦେଇଛନ୍ତି?
ଆଉ ଏଇଠି ପୂଜା ହେଇଯିବ, ସବୁ ଖାଇଦେବେ ହେନୁ।
ଆ ସେଉ କିଲୋ ପରା 300, କମଳା କିଲୋ 200।
କିଛି ଦରକାର ନାହିଁ, ଦକ୍ଷିଣା ଦରକାର ଆମର। ମଧୁ ଭାଇ।
ନଣ୍ଡାଜି, 10 ଟଙ୍କାଟେ ଦିଅ।
10 ଟଙ୍କା? କେତେ ଟଙ୍କା କଲେ 10 ଟଙ୍କା?
ହଁ, ଦେବେ ଦେବେ, ପୂଜା କର, ନିଅ।
ଆଉ 101 ଥୁଅ, ପୂଜା ଆରମ୍ଭ କରିବୁ, ଭଲରେ ଚଢ଼େଇଆ ଉଠିବ, ଆମେ ଯିବୁ।
ତମେ ଭାବୁଛ ଗାଁ ବେଲି କଣ 151 ନବ?
ଅଜା।
ସବୁଦିନ।
ଆଁ?
ସବୁଦିନ।
2 ଦିନ ହେଲା କରୁଥିଲ, କେତେ ନଉଥିଲ?
101।
ହାତରେ ନା କୋଉଠି ନଉଥିଲ?
ଅଣ୍ଟାରେ।
ନଣ୍ଡାଜି, ଦିଅ ତାଙ୍କୁ କିଛି ଦିଅ।
ନହେଲେ ହବନି।
ଦେବେ ପରା, କହିଲେ ଦେବେ।
ରାତି।
ଅଜା।
ଆଣିଲ ଟିକେ ଢାଲଟା।
ଅଜା, ଆମର ଟିକେ ଆଖି ପିଟନ ବାନା ମୋର ବିଜୟ କରିନ୍ତି।
ଆଉ ବୁଝିଲ ସାରେ?
ହଁ।
ପୂଜା ପାଠ ତ ପରେ କରିବା, ମୋ ନାତି ଦିଟାଙ୍କର ଟିକେ ଆଖି ଫିଟେଇ ଦଉଛି।
ତମେ ପ୍ରକୃତରେ ଗଲୁଆ ମାଲି।
କଣ ହେଲା କିଏ?
କଷ ଗଲୁଆ ତମେ।
ଆଉ ପୁଣି କଣ ଭୁଲ ହେଇଗଲା?
ଦକ୍ଷିଣା ସକାଶୁ ତାଙ୍କ ଆଖି ବି ଫିଟାଇନି ତମ ଯାହା ହେଲା, ତମେ ଏତେ ପଇସା ଲୋଭି ଯେ।
ଆଉ ସିଏ ତ ମତେ କହିବାର ନାହିଁ, ମୋର ବି ମନ ପଡୁନି। ଆଉ ଚାଲ, ମୁଁ ଆଙ୍କର ଆଖିଟାକୁ ଫିଟେଇ ଦଉଛି। ନାତି ଆସ।
ହଁ ଅଜା, ଯାଉଛୁ।
ବସ ବସ ଏଇଠି।